ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତ ଅଧୀନରେ ଥିବା ବ୍ରହ୍ମପୁର ଗ୍ରାମରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ରକ୍ଷଣ ବେକ୍ଷଣ ସୁବିଧା ନ ହେବା ଯୋଗୁଁ ପାନୀୟ ଜଳ ବହୁ ପରିମାଣରେ କ୍ଷତି ଘଟୁଛି। ଯେଉଁ ଜଳ ଲୋକମାନଙ୍କର ଆବଶ୍ୟକ ସମୟରେ ମିଳିବା କଥା, ସେହି ସମୟରେ ମିଳୁନାହିଁ। ସେହି ଜଳ ଅସାବଧାନତା ଯୋଗୁଁ କ୍ଷତି ଘଟୁଛି। ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ପଞ୍ଚାୟତ ପାନୀୟ ଜଳ ଅଧିକାରୀଙ୍କୁ ଅବଗତ କରାଗଲା ପରେ ସୁଦ୍ଧା ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଉନାହିଁ, ଯାହାଫଳରେ ପାନୀୟ ଜଳ ଅନବରତ ବହିଚାଲି କ୍ଷତି ଘଟିବାରେ ଲାଗିଛି। ସେ ଅଞ୍ଚଳ ପ୍ରାୟ 3000 ଲୋକ ବସବାସ କରୁଛନ୍ତି। ଅଯଥା ଜଳ ବ୍ୟୟ ହେବା ଯୋଗୁଁ ଭବିଷ୍ୟତରେ ପାନୀୟ ଜଳ ପାଇବାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହି ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲେ ଏହି ସମସ୍ୟାର ସମାଧାନ ବହୁତ ଶୀଘ୍ର ହୋଇପାରିବ। କୃଷ୍ଣପ୍ରସାଦରୁ ପିଙ୍କୋନ ଜେନାଙ୍କ ରିପୋର୍ଟ, ନିରପେକ୍ଷ।